Welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜି ଆମେ ନୂଆ ଗପଟିଏ ପଢ଼ିବା। ଗପର ନାଁ ହେଲା ମାନବ ସେବା ହିଁ ମାଧବ ସେବା। ଯଦି ଗପଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ନୂଆ ନୂଆ ଗପ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ରାଜପୁର ଗ୍ରାମରେ ଲିଙ୍ଗେଶ୍ୱର ନାମକ ଜଣେ ବୈଦ୍ୟ ବାସ କରନ୍ତି। ତାଙ୍କର ପତ୍ନୀଙ୍କ ନାମ ପାର୍ବତୀ। ବୈଦ୍ୟ ଦମ୍ପତି ନିଃସନ୍ତାନ ଥିଲେ। ଲିଙ୍ଗେଶ୍ୱର ଚେରମୂଳି ଦ୍ୱାରା ସବୁ ପ୍ରକାର ରୋଗର ଚିକିତ୍ସା କରିବାରେ ସିଦ୍ଧହସ୍ତ ଥିଲେ। ଯେକୌଣସି ପ୍ରକାରର ଗୁପ୍ତ ରୋଗ ହେଉନା କାହିଁକି, ସେ ଭଲ କରି ଦେଇପାରୁଥିଲେ। ପ୍ରତିବଦଳରେ ଲୋକମାନେ ମନ ଖୁସିରେ ଯେତିକି ଦେଉଥିଲେ, ସେତିକିରେ ସନ୍ତୁଷ୍ଟ ହେଉଥିଲେ। ଏହିପରି ତାଙ୍କର ଜୀବନ ନିରାଡ଼ମ୍ବରରେ କଟୁଥିଲା। କିନ୍ତୁ ତାଙ୍କ ପତ୍ନୀ ପାର୍ବତୀ ନିଜର ସନ୍ତାନହୀନତାକୁ ନେଇ ଖୁବ୍ ଦୁଃଖୀ ଥିଲେ। ସବୁ ପ୍ରକାର ପୂଜାବ୍ରତ କରୁଥିଲେ, ସବୁ ଦେବାଦେବୀଙ୍କୁ ଆରାଧନା କରୁଥିଲେ, ମାତ୍ର ତାଙ୍କର ମନୋକାମନା ପୂରଣ ହେଉନଥିଲା। ଦିନେ ସେ ପତିଙ୍କୁ କହିଲେ, ତୁମ ବୈଦ୍ୟଶାସ୍ତ୍ର ମୋ ପ୍ରତି ଏତେ ନିଷ୍ଠୁର କାହିଁକି? ମୁଁ କେବଳ ଏତିକି ଜାଣିବା ପାଇଁ ଚାହେଁ ଯେ ମୁଁ ମା ହେବା ପାଇଁ ଯୋଗ୍ୟ କି ନୁହେଁ। ଆମେ ଅନ୍ତର୍ବେଦ କ୍ଷେତ୍ର ଯିବା, ସେଠାରେ ଭଗବାନଙ୍କୁ ପୂଜା କରିବା, ଗୋଟିଏ ରାତି ସନ୍ତାନ ମଣ୍ଡପରେ ବିତାଇବା। ଲୋକମାନେ କହୁଛନ୍ତି ଯେ ସେଠାରେ ଯଦି ଭଗବାନ ସ୍ୱପ୍ନରେ ଦର୍ଶନ ଦେଇ ଫଳ କିମ୍ବା ଫୁଲ ଦେବେ, ତେବେ ଜଣକର ନିଶ୍ଚୟ ସନ୍ତାନ ହେବ। ପତ୍ନୀଙ୍କର କଥା ଶୁଣି ଲିଙ୍ଗେଶ୍ୱର କିଛି କ୍ଷଣ ନୀରବ ରହିବା ପରେ କହିଲେ, ଅନ୍ତର୍ବେଦ କ୍ଷେତ୍ରର ସ୍ୱାମୀ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ ନାରାୟଣ। ଆମର ସନ୍ତାନ ଯୋଗ ଅଛି କି ନାହିଁ ତା ମଧ୍ୟ ଆମକୁ ଜଣା ନାହିଁ, କିନ୍ତୁ ଭଗବାନଙ୍କ ଦର୍ଶନ କଲେ ଆମକୁ ଅବଶ୍ୟ ପୁଣ୍ୟ ମିଳିବ। ତେଣୁ ତୁମ କଥା ଅନୁସାରେ ଆମେ ସେଠାକୁ ନିଶ୍ଚୟ ଯିବା। ଲିଙ୍ଗେଶ୍ୱର ପତ୍ନୀଙ୍କ କଥା ଗ୍ରହଣ କରିନେଲେ ସିନା, ଯେତେବେଳେ ସେ ଜାଣିଲେ ଯେ ଅନ୍ତର୍ବେଦ କ୍ଷେତ୍ର ବହୁତ ଦୂର ଓ ସେଠାକୁ ଯିବାର ପଥ ସୁଗମ ନୁହେଁ, ସେ ଚିନ୍ତାରେ ପଡ଼ିଗଲେ। ସେଠାରେ ପହଞ୍ଚିବାକୁ ହେଲେ ବହୁତ ବାଟ ପାଦରେ ଚାଲିବାକୁ ପଡ଼ିବ। ତାପରେ ନଦୀରେ ନୌକା ଯାତ୍ରା କରିବାକୁ ହେବ। ଏଥିପାଇଁ ବହୁତ ଅର୍ଥ ଦରକାର ପଡ଼ିବ। ନିଜର ବୃତ୍ତିରେ ସେ ଯେତିକି ରୋଜଗାର କରୁଥିଲେ, ପରିବାରର ଦୈନନ୍ଦିନ ଖର୍ଚ୍ଚ ପରେ ସେଥିରୁ କିଛି ବଳୁନଥିଲା। ଲିଙ୍ଗେଶ୍ୱର ପତ୍ନୀଙ୍କୁ ଏହି କଥା ଜଣାଇଲେ। କହିଲେ, ସବୁ କଥା ତ ଜାଣିଲ, ଭାବିଚିନ୍ତି ନିଷ୍ପତ୍ତି ନେବ। ତାପରେ ତୁମେ ଯାହା କହିବ ସେଇଆ କରିବା। ପାର୍ବତୀ ଦ୍ୱିଧାରେ ପଡ଼ିଗଲେ। ଶେଷରେ ପତିଙ୍କୁ କହିଲେ, ଗୋଟିଏ କାମ କରିବ। ଅନ୍ତର୍ବେଦ ଯାତ୍ରା ପୂର୍ବରୁ ଆମେ ଆମ ଘରେ ଏକ ସତ୍ୟନାରାୟଣ ପୂଜା କରିବା। ପତ୍ନୀଙ୍କ କଥା ଅନୁସାରେ ଲିଙ୍ଗେଶ୍ୱର ସତ୍ୟନାରାୟଣ ବ୍ରତର ଆୟୋଜନ କଲେ। ଗ୍ରାମର ସବୁ ଲୋକଙ୍କୁ ନିମନ୍ତ୍ରଣ କଲେ। ଲୋକମାନେ ଜାଣିଥିଲେ ଯେ ଲିଙ୍ଗେଶ୍ୱରଙ୍କ ଧନ ଲାଳସା ନାହିଁ, ସେ ଖୁବ୍ ପରୋପକାରୀ ଓ ସଚ୍ଚୋଟ। ତାଙ୍କ ପ୍ରତି ଆଦର ଭାବର ପ୍ରମାଣ ସ୍ୱରୂପ ବହୁ ସଂଖ୍ୟାରେ ପୂଜାକୁ ଆସିଲେ ଓ ଦାନ ଦେଲେ। ଆବଶ୍ୟକତାରୁ ଅଧିକ ଅର୍ଥ ସଂଗୃହୀତ ହେଲା। ଲିଙ୍ଗେଶ୍ୱର ଭାବିଲେ, ତାଙ୍କ ପାଖରେ ଯେତିକି ଅର୍ଥ ଅଛି ଓ ଲୋକମାନେ ଯେତିକି ଉପହାର ଦେଇଛନ୍ତି, ସେତିକି ଅର୍ଥରେ ଦୁଇଟି ଗରିବ ପରିବାର ପାଇଁ ବାସଗୃହର ବ୍ୟବସ୍ଥା ହୋଇପାରନ୍ତା। କିନ୍ତୁ ସେ ମନ କଥା ମନରେ ରଖି ପତ୍ନୀଙ୍କୁ କହିଲେ, ମୁଁ ବୁଝିପାରୁନାହିଁ ଯେ ମୋର ପ୍ରତିଭା ହେତୁ ଅଥବା ଭଗବାନଙ୍କ ପ୍ରତି ଶ୍ରଦ୍ଧା ପାଇଁ ଲୋକମାନେ ଏପରି ଉପହାର ପ୍ରଦାନ କରିଛନ୍ତି। ପାର୍ବତୀ ତାଙ୍କ କଥାରେ କୌଣସି ମନ୍ତବ୍ୟ ଦେଲେ ନାହିଁ। 2 ଦିନ ଆଗରୁ ଝିପିଝିପି ବର୍ଷା ହେଉଥିଲା। 3 ଦିନ ଧରି ଲଗାତାର ମୂଷଳଧାରାରେ ବର୍ଷା ଦ୍ୱାରା ଗ୍ରାମରେ ପାଣି ଜମିଗଲା। ଚତୁର୍ଥ ଦିନକୁ ଆକାଶରେ ସୂର୍ଯ୍ୟ ଦିଶିଲେ। ଲିଙ୍ଗେଶ୍ୱର ଓ ପାର୍ବତୀ ବାହାରକୁ ଆସି ଲକ୍ଷ୍ୟ କଲେ ଯେ ଗ୍ରାମର ପରିସ୍ଥିତି ଅତ୍ୟନ୍ତ ଶୋଚନୀୟ। ଦିନମଜୁରିଆ ଲକ୍ଷ୍ମଣ ତାର ପତ୍ନୀ ଓ ସନ୍ତାନଙ୍କୁ ସାଙ୍ଗରେ ଧରି ସମ୍ପୂର୍ଣ୍ଣ ଓଦା ହୋଇ ଗୋଟିଏ ନିମଗଛ ମୂଳେ ବସିଥିଲା। ପ୍ରବଳ ବର୍ଷା ହେତୁ ତାର କୁଡ଼ିଆ ଘର ମାଟିରେ ମିଶି ଯାଇଥିଲା। ଲକ୍ଷ୍ମଣର ଦୁରାବସ୍ଥା ଦେଖି ଲିଙ୍ଗେଶ୍ୱରଙ୍କ ହୃଦୟରେ ଦୟାଭାବ ଜାଗ୍ରତ ହେଲା। ସେ ଲକ୍ଷ୍ମଣ ଓ ତାଙ୍କର ପରିବାରକୁ ନିଜ ଘରକୁ ଡାକିନେଲେ, ପିନ୍ଧିବା ପାଇଁ ଶୁଖିଲା ଲୁଗା ଦେଲେ। ପାର୍ବତୀ ସେମାନଙ୍କୁ ଖାଇବାକୁ ଦେଲେ। ଭାଙ୍ଗି ଯାଇଥିବା କୁଡ଼ିଆକୁ ପୁଣି ଠିଆ କରିବା ଭଳି ଶକ୍ତି ଲକ୍ଷ୍ମଣର ନଥିଲା। ପାର୍ବତୀ ପତିଙ୍କୁ କହିଲେ, ଲକ୍ଷ୍ମଣର ପିଲାମାନଙ୍କର ଦୁର୍ଦ୍ଦଶା ଦେଖି ହେଉନାହିଁ। ସନ୍ତାନ କାମନା କରି ଆମେ ଅନ୍ତର୍ବେଦ ଲକ୍ଷ୍ମୀନାରାୟଣ ସ୍ୱାମୀଙ୍କୁ ଦର୍ଶନ କରିବାକୁ ମନସ୍ଥ କରିଥିଲେ। କିନ୍ତୁ ଏପରି ଦୀନହୀନ ଅବସ୍ଥାରେ ଥିବା ପିଲାମାନଙ୍କୁ ସାହାଯ୍ୟ ନ କରି ଆମର ଆଶା ପୂରଣ ହେବ କି ନାହିଁ କିଏ କହିପାରିବ? ତା ଅପେକ୍ଷା ଯଦି ଆମେ ସେହି ଅର୍ଥରେ ଲକ୍ଷ୍ମଣର ଘର ତୋଳାଇ ଦେଇପାରିବା, ଦରିଦ୍ର ନାରାୟଣଙ୍କ ସେବା ହେବ।
ପତ୍ନୀଙ୍କ କଥା ଶୁଣି ଲିଙ୍ଗେଶ୍ୱର ଖୁବ୍ ଖୁସି ହେଲେ। ନିଜେ ତଦାରଖ କରି ଲକ୍ଷ୍ମଣ ପାଇଁ ଗୋଟିଏ ସୁନ୍ଦର ଘର ତିଆରି କରିଦେଲେ। ଗୃହ ପ୍ରବେଶ ଅବସରରେ ଲକ୍ଷ୍ମଣ ପରିବାର ଲିଙ୍ଗେଶ୍ୱର ଦମ୍ପତିଙ୍କୁ ସବିନୟ ପ୍ରଣାମ କଲେ ଓ ନିଜର କୃତଜ୍ଞତା ଜଣାଇଲେ। ଯେଉଁଦିନ ଲକ୍ଷ୍ମଣର ଗୃହ ପ୍ରବେଶ ହେଲା, ସେଦିନ ରାତିରେ ପାର୍ବତୀ ଗୋଟିଏ ସ୍ୱପ୍ନ ଦେଖିଲେ। ସେ ସ୍ୱପ୍ନରେ ଦେଖିଲେ ଯେ ଜଣେ ଦେବପୁରୁଷ ତାଙ୍କ ହାତକୁ ଫଳ ଓ ପୁଷ୍ପ ବଢ଼ାଇ ଦେଇ କହୁଛନ୍ତି, ଅନ୍ତର୍ବେଦ୍ୟ ଧାମ ଲକ୍ଷ୍ମୀନାରାୟଣ ସ୍ୱାମୀଙ୍କର ଦର୍ଶନରେ ତୁମେ ଯେଉଁ ପୁଣ୍ୟ ଲାଭ କରିଥାନ୍ତ, ଜଣେ ଅସହାୟ ମାନବର ସେବା କରି ତୁମେ ତା'ଠାରୁ ଅଧିକ ପୁଣ୍ୟ ଲାଭ କରିପାରିଛ। ମାନବ ସେବା ହିଁ ମାଧବ ସେବା। ଏଣୁ ତୁମକୁ ଏହି ଫଳ ପ୍ରାପ୍ତି ହୋଇଛି। ନିଦ୍ରାରୁ ଉଠି ସେ ପତିଙ୍କୁ ନିଜର ସ୍ୱପ୍ନ କଥା ଜଣାଇଲେ। ଏକ ବର୍ଷ ମଧ୍ୟରେ ସେ ଏକ ସୁନ୍ଦର ପୁତ୍ରର ଜନନୀ ହୋଇପାରିଲେ।